ଅନୁଗୋଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ନିକଟରୁ ଏକ ବୟସ୍କ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସକାଳୁ ଜୁକୁବ ନାଳ ନିକଟରେ ଏହାର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମୃତ ହାତୀଟି ଅନେକ ଦିନ ଧରି ଅସୁସ୍ଥ ଥିବା ସହ ବନ ବିଭାଗ ପକ୍ଷରୁ ତା ଚିକିତ୍ସାରେ ଅବହେଳା କଥା କୁହାଯାଉଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।